ଦାନଗଦି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିନ୍ଦଲ କମ୍ପାନୀର ମନମାନି ଓ ଶୋଷଣ ପ୍ରତିବାଦରେ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଉପସ୍ଥାପନ କରାଯାଇଛି। 2004 ମସିହାଠାରୁ 2000 ଏକର ଜମି ସ୍ଥାନୀୟ ଜନସାଧାରଣଙ୍କଠାରୁ ଜିନ୍ଦଲ ନେଇ କାରଖାନା ଉତ୍ପାଦନ ଆରମ୍ଭ କରିଥିଲା। ସରକାର ଖଣି ମଧ୍ୟ ଯୋଗାଇ ଦେଇଛନ୍ତି। ଜମି ଅଧିଗ୍ରହଣ ଓ କାରଖାନା ନିର୍ମାଣ ବେଳେ ଜନସାଧାରଣଙ୍କୁ ଜିନ୍ଦଲ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି କିନ୍ତୁ ପାଳନ କରୁନାହାନ୍ତି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଆର୍ଥିକ ସହାୟତା ବି ଦେଉନାହାନ୍ତି। ନିଯୁକ୍ତି ସମୟରେ ଜିଲ୍ଲାପାଳ ସରକାରଙ୍କ ନିର୍ଦ୍ଦେଶକୁ ନ ମାନି ତାଙ୍କ ଇଚ୍ଛାରେ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ସରକାରଙ୍କ ଘୋଷଣା ଅନୁଯାୟୀ ସ୍ଥାନୀୟ ଲୋକଙ୍କୁ 90% ଅଣକୁଶଳୀ ଏବଂ 60% ଅର୍ଦ୍ଧକୁଶଳୀ ଏବଂ 30% ଅଧିକାରୀ ନିଯୁକ୍ତି ଦେବାକୁ କମ୍ପାନୀ କରିଥିବା କଥା କିନ୍ତୁ ସେଥିରେ ଦେଖିବାକୁ ମିଳୁନାହିଁ। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କୁ ସିଧାସଳଖ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଠିକାଦାରଙ୍କ ଜରିଆରେ ନିଯୁକ୍ତି ଦିଆଯାଉଛି। ଜିନ୍ଦଲ କମ୍ପାନୀ ଦ୍ୱାରା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଯୋଗୁଁ ଆଖପାଖ ଗ୍ରାମବାସୀ ମାରାତ୍ମକ ରୋଗବ୍ୟାଧିରେ ପୀଡ଼ିତ ହେବା ସହ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ପ୍ରତିକାର ସ୍ୱରୂପ କୌଣସି ହେଲ୍ଥ କ୍ୟାମ୍ପ ମଧ୍ୟ କରାଯାଉନି। ଆଉ ଏସବୁ ସମସ୍ୟାକୁ ନେଇକି ୟୁନିୟନ ତରଫରୁ ଚଳିତ ମାସରେ ଏଡିଏମ୍ କଳିଙ୍ଗନଗର, ଆଡିସନାଲ ଏସ୍ପି କଳିଙ୍ଗନଗର ଏବଂ ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷ, ଏପରିକି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଏ ସମସ୍ୟାର ତୁରନ୍ତ ସମାଧାନ ନହେଲେ ସ୍ଥାନୀୟ ସ୍ୱାର୍ଥ ବିରୋଧୀ ଏବଂ ଶ୍ରମିକ ଶୋଷଣ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ ଜନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ ବୋଲି ୟୁନିୟନର ସାଧାରଣ ସମ୍ପାଦକ ଆଜାର ଅହମ୍ମଦ ଖାଁ କହିଛନ୍ତି।
ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ ଏଥିପାଇଁ କି ଆମେ ଜିନ୍ଦଲ କର୍ତ୍ତୃପକ୍ଷଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏକ ଚିଠି ଦେଇଛୁ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ, ଲୋକାଲ ଏମ୍ପ୍ଲୟମେଣ୍ଟ ଏବଂ ପେରିଫେରିଆଲ ଡେଭଲପମେଣ୍ଟରେ ଜିନ୍ଦଲ ଯେଉଁ ରୋଲ୍ କରିବା କଥା କରୁନାହିଁ, ଲୋକାଲ ନିଯୁକ୍ତି ଦେଉନାହିଁ କିମ୍ବା ପେରିଫେରିଆଲ ଡେଭଲପମେଣ୍ଟରେ ସେମିତି କିଛି ଧ୍ୟାନ ଦେଉନାହିଁ, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଯଦି 9 ତାରିଖ ସୁଦ୍ଧା ଯଦି ଏ ଦାବି ଆମର ପୂରଣ ନ ହୁଏ, ଆମେ ଦୃଢ଼ ବିରୋଧ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଆମର ପ୍ଲାନିଂ ଅଛି। ଆନ୍ଦୋଳନ ମଧ୍ୟ ଆମେ କରିବୁ। ଗଣମାଧ୍ୟମ ମାଧ୍ୟମରେ ମୁଁ ଜିନ୍ଦଲ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ ଆମେ ଆଗେ ପ୍ରେସମିଟ୍ ଡାକିଥିଲୁ।
ଆମେ ଆଜି ପ୍ରେସ୍ ମିଟିଂ ଡକାଇବାର ଏଇ କାରଣ ହେଇକି ଯେ ଆମେ ଜିନ୍ଦଲ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବା ଚାହୁଁଛୁ କି ଆମ ବାସଚ୍ୟୁତ ପରିବାର ଆମ ଜାଗା ଜମି ଘର ବାଡ଼ି ସବୁ ଜିଲ୍ଲା ପ୍ରଶାସନକୁ ଦେଲୁ, କିନ୍ତୁ ତାର କିଛି ଆମ ପାଇଁ କିଛି ଉପକୃତ CCR activity ହେଉ କି ନୂଆ ନିଯୁକ୍ତି ହେଉ, କିଛି ଆମ କିଛି ଦେଉନାହାନ୍ତି। ଯେଉଁ ଯେତିକି ପରସେଣ୍ଟ ପରିଷଦ ନିଯୁକ୍ତି ଦିଆହେଇଛି, ତା ଅଲଗା ଯେତେ ଫ୍ୟାମିଲି ଜଣେ ଯଦି ରିଟାୟାର ହେଇଯାଏ କି ତାଙ୍କର ଫ୍ୟାମିଲି ତରଫରୁ କିଏ ଜଣେ ବି ନିଯୁକ୍ତି ଦେଉନାହାନ୍ତି। ଆଉ
କଳିଙ୍ଗନଗର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।